ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସି ଆପଣମାନଙ୍କ ପାଇଁ। ସେଇ ଭିଡ଼ିଓଟା ହେଉଛି ଆପଣମାନଙ୍କର ଭିଡ଼ିଓ, ମାନେ ଓପନିଂ ଭିଡ଼ିଓ। ବହୁତ ଜଣ କଷ୍ଟମର ଏଇଟାକୁ ହିଁ ଅପେକ୍ଷା କରିକି ଥାନ୍ତି ଯେ ଦିଦି, ଆମ ଭିଡ଼ିଓ କେତେବେଳେ ୟୁଟ୍ୟୁବରେ ଆସିବ? ମୁଁ ଜାଣିନି ସାଙ୍ଗମାନେ, ଏଇ ଖୁସିଟା କାହାକୁ କାହାକୁ ଲାଗେ, କିନ୍ତୁ କଷ୍ଟମର ମାନେ ଯେତେବେଳେ ଏଇ ଜିନିଷଟା ମୋତେ କୁହନ୍ତି ଯେ ଦିଦି, ଆମ ଭିଡ଼ିଓ କାହିଁ ୟୁଟ୍ୟୁବରେ ପକାଇ ନାହାନ୍ତି, ସେତେବେଳେ ମୋତେ ଶୁଣିକି ବହୁତ ହି ଖୁସି ଲାଗେ ଯେ ଯାହା ହଉ, ସେମାନଙ୍କର ତ ଇଚ୍ଛା ଅଛି ନା ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ପଡ଼ୁ ବୋଲି। ତ ସେଇମାନଙ୍କ ଖୁସି ପାଇଁ ଆଜ୍ଞା ଏ ଭିଡ଼ିଓ ମୁଁ ପକାଏ ଯେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଓପନିଂ ଭିଡ଼ିଓ ସେମାନେ କରୁଛନ୍ତି। ଏମିତି ହିଁ ପ୍ରପରଲି ଓପନିଂ ଭିଡ଼ିଓ କରିବେ ଆଜ୍ଞା। ଓପନିଂ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ଅଛି, ନିହାତି ରିଟର୍ଣ୍ଣ କରିକି ମୁଁ ନୂଆ ଜିନିଷ ଦେବି। ଯେଉଁମାନେ ପ୍ରପରଲି ଓପନିଂ ଭିଡ଼ିଓ କରୁନାହାନ୍ତି, ସେମାନଙ୍କର ରିଟର୍ଣ୍ଣର ଅପସନ୍ କିଛି ବି ନାହିଁ। ତ ଦୟାକରି ସାଙ୍ଗମାନେ, ଓପନିଂ ଭିଡ଼ିଓ ପ୍ରପରଲି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟା। ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆସିଯାଇଛି। କାହିଁକି ନା ଆପଣମାନେ ଏଇଥିରେ ମଧ୍ୟ ଓପନିଂ ଭିଡ଼ିଓରେ ଯେଉଁଟା ଭଲ ଲାଗିବ, ତା'ର ସ୍କ୍ରିନସଟ୍ ମଧ୍ୟ ଦେଇକି ଅର୍ଡ଼ର କରିପାରିବେ। ଆଉ ପ୍ରତ୍ୟେକ କଷ୍ଟମର ଯେଉଁମାନେ ବି ମୋଠୁ ପାର୍ସଲ୍ ନେଉଛନ୍ତି, ସେମାନେ ଜାଣିଛନ୍ତି 1 ଗ୍ରାମ 2 ଗ୍ରାମର ଫରକଟା କ'ଣ, କେଉଁଟାକୁ ମୁଁ 1 ଗ୍ରାମ 2 ଗ୍ରାମ କୁହେ। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ଜାଣିନାହାନ୍ତି, ସେଇମାନଙ୍କ ପାଇଁ କହି ରଖୁଛି ସାଙ୍ଗମାନେ, ଯେଉଁ ଜିନିଷ ମୋର ନିଜସ୍ୱ ପ୍ରଡ଼କ୍ଟ ଥାଏ, ଯାହାକୁ ମୁଁ ନିଜେ ମୋ କାରିଗରମାନଙ୍କୁ ଧରି ବନେଇଥାଏ, ତାକୁ ମୁଁ 2 ଗ୍ରାମ କୁହେ। ଆଉ ଯେଉଁ ଜିନିଷ ଭେଣ୍ଡରମାନଙ୍କଠୁ ଆସିକି ଦିଆଯାଇଥାଏ, ତାକୁ ମୁଁ 1 ଗ୍ରାମ କହେ। ଏଇଥିପାଇଁ ଯେ ତାକୁ ମୁଁ ପଲିସିଂ ଏକ୍ସଚେଞ୍ଜ କରେ ନାହିଁ ଆଜ୍ଞା। ତା ସହିତ ମୋର କୌଣସି କାର୍ଡ଼ ଯାଏ ନାହିଁ। କିନ୍ତୁ ମୋର ନିଜସ୍ୱ ପ୍ରଡ଼କ୍ଟ ସହିତ କାର୍ଡ଼ ନିହାତି ଯାଏ। ଏଇଥିପାଇଁ ମୁଁ ତାକୁ 2 ଗ୍ରାମ କୁହେ। ନହେଲେ ଏଥିରେ କୌଣସି 2 ଗ୍ରାମର ସୁନା ମିଶିନି କି ସେଥିରେ କୌଣସି 1 ଗ୍ରାମର ସୁନା ମିଶିନି ଆଜ୍ଞା। 1 ଗ୍ରାମ 2 ଗ୍ରାମର କୌଣସି ଅର୍ଥ ହିଁ ନଥାଏ। ଏଇଟାକୁ ମୁଁ କହିବା ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭିଡ଼ିଓ ଭାଇରାଲ୍ ହେଲା। ଆଉ ସମସ୍ତେ, ପ୍ରତ୍ୟେକଟି ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ସମସ୍ତେ 2 ଗ୍ରାମ, 2.5 ଗ୍ରାମ, 2 କ'ଣ ମିଲିଗ୍ରାମ, କେତେ କ'ଣ କହିବା ଷ୍ଟାର୍ଟ କରିନେଲେ। ଆଉ ଏମିତିକି ଦୋକାନୀମାନେ ବି କହିବା ଆରମ୍ଭ କରିଦେଲେ 2 ଗ୍ରାମ, ଯେଉଁଟାକି ମୁଁ ନିଜକୁ ନିଜ ପ୍ରାଉଡ଼୍ ଫିଲ୍ କରୁଛି। ପ୍ରଭୁ ଜଗନ୍ନାଥ ସେତିକି ତ ମୋତେ ଆଶୀର୍ବାଦ କରିଛନ୍ତି ନା, ଲୋକମାନେ ମୋତେ ଦେଖି କପି କରିପାରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା ଆଜ୍ଞା। ଆଉ ସେଇଟା ସମ୍ଭବ ହେଇଛି କେବଳ ମୋର ପ୍ରିୟ, ଯେଉଁମାନେ କି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋର ପ୍ରିୟ କଷ୍ଟମରମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ। ସେଇଟା କେବଳ ସମ୍ଭବ ହେଇଛି ସାଙ୍ଗମାନେ ଆପଣମାନଙ୍କ ପାଇଁ। କାହିଁକି ନା ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ଆପଣମାନେ ଦେଖିଥିବେ, ଆପଣମାନେ ଜିନିଷ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଜିନିଷ ଅର୍ଡ଼ର କରନ୍ତୁ। କାହିଁକି ନା କୌଣସି ଠକାମିରେ ଆଜ୍ଞା ମୁଁ ବିଜନେସ୍ କରିବାକୁ ଚାହିଁନି। ଦୁଇ ପଇସା ଇନକମ୍ କରିବା ପାଇଁ ହିଁ ଆମେ ବିଜନେସ୍ କରୁ। ଯେଉଁମାନେ ବି ବିଜନେସ୍ କରୁଛନ୍ତି, ଦୁଇ ପଇସା ଇନକମ୍ କରିବା ପାଇଁ ବିଜନେସ୍ କରୁ। କିନ୍ତୁ ତା ମାନେ ନୁହେଁ ଯେ ମିଛ ସତ କହିକି ବିଜନେସ୍ କରାଯିବ। ସେମିତି ବିଲକୁଲ ବି ନୁହେଁ ଆଜ୍ଞା। ସେଥିପାଇଁ ମୁଁ ପ୍ରତ୍ୟେକଟି କଷ୍ଟମରମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ସବୁ ଜିନିଷ ବୁଝାଏ। ତାପରେ କୁହେ ଯେ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଯଦି ଠିକ୍ ଲାଗୁଛି ଜିନିଷ, ଆପଣ ନିହାତି ଅର୍ଡ଼ର କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅର୍ଡ଼ର କରନ୍ତୁ, ନାହିଁ ତ ବିଲକୁଲ ବି ଖାଲି ସ୍କିପ୍ କରିଦେଇକି ଦେଖିକି ଅର୍ଡ଼ର କରନ୍ତୁ ନାହିଁ। ସେମିତି ହେଲେ ଆପଣମାନେ ହଇରାଣ ହେଇଯିବେ। କାହିଁକି ନା ଏସବୁ ସୁନା ନୁହେଁ ନା। ଆପଣମାନଙ୍କ ମନରେ, କେତେ ଜଣଙ୍କ ମନରେ କୋଶ୍ଚିନ୍ ଥାଏ, ଦିଦି, ଏଥିରେ କ'ଣ ସୁନା ମିଶୁଛି ଯେ ସୁନା ପାଣି ଦିଆଯାଉଛି ବୋଲି ଆପଣ କହୁଛନ୍ତି? ନାଇଁ ଆଜ୍ଞା, ସୁନାର ଗୋଟେ ପାଣି ଦିଆଯାଉଛି, ଯେଉଁଟାକି ଅବିକଳ ସୁନା ଭଳି ଦେଖାଯାଉଛି। ନହେଲେ ଏଇଟା କେମିତି ପଲିସିଂ ହେବ, ଆପଣ ନିଜେ କୁହନ୍ତୁ। ପୁଣି କେମିତି ଆପଣମାନେ କେତେ ଜଣ ବି ବାହାରେ ପଲିସିଂ କରିଛନ୍ତି କଷ୍ଟମର ମାନେ, ସେମାନେ ନିଜେ ଫିଲ୍ କରିଛନ୍ତି, ଦିଦି, ଭଲ ଦେଖାଯାଉନି, ଆମେ ବାହାରେ ପଲିସ୍ କରିଦେଲୁ, କ'ଣ କରିବୁ? ମୁଁ ବାରମ୍ବାର କହିଥାଏ ସାଙ୍ଗମାନେ, ବାହାରେ ପଲିସିଂ କରିଦେବେ ମାନେ ସେ ପଲିସିଂରେ ଆଉ ଆମର ସୁନା ପାଣି ଲାଗିପାରିବନି। ସେଥିପାଇଁ ଆମେ ତାକୁ ପଲିସିଂ ଏକ୍ସଚେଞ୍ଜ କରିବା ପାଇଁ ରଖିପାରିବୁନି। ଆପଣ କାର୍ଡ଼ ରଖିଛନ୍ତି, ନିହାତି ପଲିସିଂ କରାଯିବ ଗ୍ରାମକୁ 15 ଟଙ୍କା ହିସାବରେ। ଆଉ କାର୍ଡ଼ ରଖିଛନ୍ତି, ବର୍ଷେ ଭିତରେ ଆପଣମାନେ ଯଦି ଏକ୍ସଚେଞ୍ଜ କରିବାକୁ ଜିନିଷ ଚାହିଁବେ, ଛିଡ଼ି ଯାଇଛି, ଭାଙ୍ଗି ଯାଇଛି, ଫୋପାଡ଼ିବେନି ଆଜ୍ଞା, ଏକ୍ସଚେଞ୍ଜ କରିବାକୁ ଚାହିଁବେ, ତା ମଧ୍ୟ ଆପଣମାନେ ଏକ୍ସଚେଞ୍ଜ କରିପାରିବେ, କୌଣସି ଅସୁବିଧା ନାହିଁ ସାଙ୍ଗମାନେ। ଏ ଜିନିଷ ମୁଁ ପ୍ରତ୍ୟେକ କଷ୍ଟମରକୁ ମୋର ଭିଡ଼ିଓ ମାଧ୍ୟମରେ ଜଣାଏ। ତ ଦୟାକରି ସାଙ୍ଗମାନେ, ଭଲ ଭାବରେ ଭିଡ଼ିଓ ଦେଖନ୍ତୁ, ଜିନିଷ ବୁଝନ୍ତୁ, ତାପରେ ଭଲ ଲାଗୁଛି ଅର୍ଡ଼ର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ବିଷୟରେ ନ ବୁଝିକି ଅର୍ଡ଼ର କେଉଁଠୁ ବି କରନ୍ତୁନି ଆଜ୍ଞା। ସବୁବେଳେ ବୁଝି ବିଚାରି ଅର୍ଡ଼ର କରନ୍ତୁ। କାହିଁକିନା ମୁଁ ଜାଣିଛି ଆଜ୍ଞା, କଷ୍ଟରେ, ବହୁତ କଷ୍ଟରେ ପଇସା ଇନକମ୍ କରାଯାଏ। ସେମିତି ନାହିଁ ଯେ ଆମେ ଆପଣଙ୍କୁ ଠକିକି ପଇସା ନେଇଯିବୁ, ସେମିତି ବିଲକୁଲ ନାହିଁ ଆଜ୍ଞା। ଆପଣମାନଙ୍କୁ ଆମେ ବୁଝାଉ ତ ଆପଣମାନଙ୍କ ପଇସା ଗୋଡ଼ି ମାଟି ନୁହେଁ। ଜିନିଷ ବୁଝନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗୁଛି ଅର୍ଡ଼ର କରନ୍ତୁ, ନହେଲେ ନାହିଁ, କିଛି ନାହିଁ ଅସୁବିଧା। ଯଦି ପାଖକୁ ଆସି ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। କଲ୍ କରିକି ସାଙ୍ଗମାନେ ନିହାତି ଆସିବେ। କାହିଁକିନା ଆପଣମାନେ ଘରୁ ବାହାରିବା ପୂର୍ବରୁ ସବୁବେଳେ କଲ୍ କରିବେ, ପଚାରିବେ, ଦିଦି ଅଛନ୍ତି, ଆମେ ଯିବୁ, ଆସିବେ। କାହିଁକିନା ମୋର ଦୋକାନ ନୁହେଁ, ଘର ଏଇଟା। କେତେବେଳେ ମୁଁ ଥିବି ନଥିବି, ବାହାରକୁ ଯାଇଥିବି, ଆପଣମାନେ ଆସିକି ଫେରିକି ଯିବେ। ଏତେ ଏତେ ବାଟରୁ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି, ସେଇଟା ମୋତେ ଭଲ ଲାଗିବନି ସାଙ୍ଗମାନେ। କାରଣ ଆପଣମାନେ ସେଇ ଭଲ ପାଇବା ପାଇଁ ହିଁ ତ ଆସୁଛନ୍ତି ନା।
ତ ଦୟାକରି ସାଙ୍ଗମାନେ, କଲ୍ କରିକି ଆସନ୍ତୁ। ଆଉ ସେମ୍ ଜିନିଷ ମୋର ସାଙ୍ଗଙ୍କଠୁ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ, ସୁଶାନ୍ତ କଲେକ୍ସନ୍ ନାଁରେ ତାଙ୍କର ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ୍ ଅଛି। ଆପଣ ତାଙ୍କ ଚ୍ୟାନେଲ୍କୁ ମଧ୍ୟ ଭିଜିଟ୍ କରିପାରିବେ, ସେଠୁ ମଧ୍ୟ ଜିନିଷ ଦେଖିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ମୋଠୁ ଯେଉଁମାନେ ଅର୍ଡ଼ର କରନ୍ତି, ହୁଏତ ମୋ ପାଖରେ ଜିନିଷ ସରିଯାଏ, ତ ସୁଶାନ୍ତଙ୍କ ପାଖରୁ ମଧ୍ୟ ମୁଁ ପଠାଇଦିଏ, ତାଙ୍କ କାର୍ଡ଼ ଯାଇଥାଏ। ନାଇଁ ତ ତାଙ୍କ ପାଖରୁ କିଛି ଜିନିଷ ସରିଯାଇଥାଏ, ମୋ ପାଖରୁ ଯାଇଥାଏ। କାହିଁକିନା ଯେହେତୁ ଆମ ଦିହିଙ୍କର ଗୋଟିଏ ପ୍ରଡ଼କ୍ଟ, ଗୋଟିଏ ଜିନିଷ, ଆମେ ଦୁଇ ଜଣ ଯାକ ମିଶିକି କାମ କରୁ, ସେଥିପାଇଁ ସାଙ୍ଗମାନେ, ମୁଁ ସବୁବେଳେ ତାଙ୍କ ନାଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଏ। ଠିକ୍ ଅଛି, ଦେଖନ୍ତୁ, ଏଇଟା ସୁଶାନ୍ତଙ୍କଠୁ ଯାଇଛି, ତାଙ୍କ କାର୍ଡ଼ ଯାଇଛି। ଯେତେବେଳେ ମୋ ଜିନିଷ ଯାଏ, ମୋ କାର୍ଡ଼ ଯାଇଥାଏ, ବୁଝିପାରିଲେ? ତ ଆପଣମାନେ କୌଣସି ବି ଏଥିରେ ବିଲକୁଲ ବି ନ ବୁଝିବାର କିଛି ନାହିଁ, କାହିଁକିନା ମୁଁ ପୁରା ଭଲ ଭାବରେ ଗୋଟି ଗୋଟିକି ବୁଝାଉଛି। ବାସ୍, ଆପଣମାନଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ, ଦୟାକରି ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ବୁଝନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କରିକି ଆପଣମାନେ କିଛି ବି ବୁଝିପାରିବେନି ସାଙ୍ଗମାନେ। ତ ଦୟାକରି ଜିନିଷ ବିଷୟରେ ବୁଝନ୍ତୁ, ତାପରେ ଅର୍ଡ଼ର କରି ନିଅନ୍ତୁ। ଠିକ୍ ଅଛି। ବାକି ରହିଲା ସାଙ୍ଗମାନେ, ଅର୍ଡ଼ର କେମିତି କରିବେ? ସ୍କ୍ରିନସଟ୍ ନେଇଯିବେ ସାଙ୍ଗମାନେ। ଅନଲାଇନ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇଯିବେ। ଯେଉଁ ନମ୍ବରଟା ଉପରେ ଶୋ କରୁଛି, ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଏଇଟା ଅଛି କି ନାହିଁ। ଯଦି ଥିବ, ଆପଣମାନେ ଏଇ ନମ୍ବରରେ ହିଁ ମୋତେ ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିବେ। ପେମେଣ୍ଟର ଗୋଟେ ସ୍କ୍ରିନସଟ୍ ଦେବେ, ଆପଣମାନଙ୍କ ଆଡ୍ରେସ୍ ଲେଖିକି ଦେବେ। ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା, 7ରୁ 8 ଦିନ ଟାଇମ୍ ଲାଗୁଛି। ଅଲ୍ ଓଭର୍ ଇଣ୍ଡିଆ ସେଇ ଟାଇମ୍ରେ ହିଁ ଡେଲିଭରି ହେଇଯାଉଛି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ମୋ କଥାଟିକୁ ଭଲ ଭାବରେ ବୁଝିପାରିଥିବେ। ଆଉ ଯେଉଁମାନେ ଅପେକ୍ଷା କରିକି ଥିଲେ, ଦିଦି ଆମ ଭିଡ଼ିଓ କେବେ ଆସିବ, କେବେ ଆସିବ, ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓ ମଧ୍ୟ ଆସିଯାଇଛି। ଯେଉଁମାନଙ୍କର ଏଥିରେ ଭିଡ଼ିଓରେ ଅଛି, ଆପଣମାନେ ଦେଖି ଖୁସି ହେଇଯାଆନ୍ତୁ। ଆଉ ବାକି ରହିଲା ସାଙ୍ଗମାନେ, ଯେଉଁମାନେ ଭିଡ଼ିଓରେ ଚାହାନ୍ତି ଯେ ଦିଦି ଆମ ଭିଡ଼ିଓ ୟୁଟ୍ୟୁବରେ ପକାଇବେନି, ମୁଁ ସେମାନଙ୍କ ଭିଡ଼ିଓ କେବେ ବି ୟୁଟ୍ୟୁବରେ ପକାଏନି। କାହିଁକିନା ସେମିତି କୌଣସି ସଉକ ନଥାଏ ଯେ ଆପଣମାନଙ୍କର ବିନା ପରମିସନରେ ଆପଣଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ପକାଇବି। ତ ଆପଣମାନେ ଯେଉଁମାନେ ବି ଓପନିଂ ଭିଡ଼ିଓ ଦେଉଛନ୍ତି, ତଳେ ଲେଖିଦେବେ ଯେ ଦିଦି ଆମ ଭିଡ଼ିଓ ୟୁଟ୍ୟୁବରେ ପକାଇବେନି, ଷ୍ଟାଟସ୍ ଦେବେନି। ମୁଁ ବିଲକୁଲ ବି ପକାଇବିନି ଆଜ୍ଞା। ଯେଉଁମାନଙ୍କର ଦରକାର, ସେମାନେ ମେସେଜ୍ କରିପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଥିଲେ ଓପନିଂ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କାହିଁକିନା ଆପଣମାନଙ୍କ ଭଲ ପାଇବା ସବସ୍କ୍ରାଇବରୁ ହିଁ ଜଣାପଡ଼େ। ଆପଣମାନେ ଯେତେବେଳେ ମୋତେ ସବସ୍କ୍ରାଇବ୍ କରନ୍ତି, ମୋତେ ଆଗକୁ ଯିବାକୁ ରାସ୍ତା ଦେଖାନ୍ତି। ବହୁତ ଖୁସି ଲାଗେ ସାଙ୍ଗମାନେ, ମୋତେ ଆଗକୁ ଯିବାକୁ ମୌକା ମିଳେ ଯେ ଏତେ ସବସ୍କ୍ରାଇବର ହେଲେ ହିଁ ଏତେ ଲୋକ ମୋତେ ଦେଖୁଛନ୍ତି, ତ ଖୁସି ଲାଗେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯେତେବେଳେ ଆମର ସବସ୍କ୍ରାଇବର ନ ହେବେ, ତ ଆମେ କାହା ପାଇଁ ଭିଡ଼ିଓ କରିବୁ ଆଜ୍ଞା, କୁହନ୍ତୁ? ତ ସାଙ୍ଗମାନେ, ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ, ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ବାରମ୍ବାର ସାଙ୍ଗମାନେ କହିବି, ଏସବୁ ଜିନିଷ ଡେଲି ୟୁଜ୍ ନୁହେଁ। ତ ଦୟାକରି ଯେଉଁମାନେ ବି ନେଉଛନ୍ତି, ଡେଲି ୟୁଜ୍ କରନ୍ତୁ ନାହିଁ, କେବଳ ପାର୍ଟି ଫଙ୍କସନ୍ରେ ପିନ୍ଧନ୍ତୁ। ଆସିଲା ପରେ ତାକୁ ଗୋଟେ ଗାମୁଛା କିମ୍ବା ଟାଉଲ୍ କପଡ଼ାରେ ପକାଇକି ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ଆପଣମାନେ ଯେଉଁ ଜରି ଦିଆଯାଉଛି, ସେଇ ଜରି ପ୍ୟାକେଟ୍ରେ ପ୍ୟାକ୍ କରି ରଖନ୍ତୁ। ଯଦି ହାର ହେକା ନେଉଛନ୍ତି, ରାଣୀ ହାର, ସର୍ଟ ହାର, ଏସବୁ ହାରରେ ଫିତା ଲାଗିଥାଏ ସାଙ୍ଗମାନେ, ତ ଆପଣମାନେ ଫିତାଟାକୁ ଖୋଲିଦେବେ। ସବୁବେଳେ ଆସିଲା ପରେ ପାର୍ଟି ଫଙ୍କସନ୍ରୁ ଫିତା ଖୋଲିକିରି ଶୁଖେଇକିରି ତାପରେ ଜରି ପ୍ୟାକ୍ କରି ରଖିବେ। ଜରି ଚିରି ଯାଉଛି, ବ୍ୟସ୍ତ ହେବେନି, ପ୍ଲାଷ୍ଟିକ୍ ଡବା ମାର୍କେଟରେ ମିଳୁଛି, ନାଇଁ ତ ଯାହାକୁ ମଧ୍ୟ ଡବା ଯାଇଥାଏ, ଡବାର ସାହାଯ୍ୟରେ ଆପଣମାନେ ରଖିପାରିବେ। କିନ୍ତୁ ଫିତା ମିଶା କରି ରଖିଦେଉଛନ୍ତି, ଝାଳ ଲଗା କରି ରଖିଦେଉଛନ୍ତି, ଜିନିଷ ଖରାପ ହେଇଯିବ ସାଙ୍ଗମାନେ। ତ ଦୟାକରି ସାଙ୍ଗମାନେ, ବିଲକୁଲ ବି ଆପଣମାନେ କେବେ ବି ଝାଳ ମିଶା କରି ରଖନ୍ତୁନି। ଏଇ ଯେଉଁ ରାଣୀ ହାରଟା ଦେଖୁଛନ୍ତି, ଏଇଟା 1 ଗ୍ରାମ ଅଛି। ଏଇଟା ଭେଣ୍ଡରମାନଙ୍କଠୁ ଆସିଛି, ତ ୟା ସହିତ ମୋର କାର୍ଡ଼ ଯାଏନି। ଆପଣମାନେ ଦେଖୁଥିବେ, ୟାର ପ୍ରାଇସ୍ 1350 ମାତ୍ର ରହୁଛି ଆଉ all over India free shipping ହିଁ ରହୁଛି। ତ ଯାହାକୁ ବି ଦରକାର ଅଛି, ସ୍କ୍ରିନସଟ୍ ନେଇକି ମୋତେ ଫଟାଫଟ ମେସେଜ୍ କରନ୍ତୁ, କୌଣସି ବି ଲେଟ୍ କରନ୍ତୁ ନାହିଁ, କାହିଁକିନା ସିଜନ୍ ଆସିଗଲାଣି, ଆପଣମାନେ ଜାଣିଛନ୍ତି। ଏବେ ତ ଭିଡ଼ିଓ ପକାଇବା ବି ମୋ ପାଇଁ ମୁସ୍କିଲ ହେଇଯିବ, କିନ୍ତୁ ଚେଷ୍ଟା କରୁଛି ସାଙ୍ଗମାନେ, ସବୁବେଳେ ମାନେ ଗୋଟେ ଗୋଟେ ଭିଡ଼ିଓ ଓପନିଂ ଭିଡ଼ିଓ ଦେବି, ଆଉ ଗୋଟେ ଗୋଟେ ଭିଡ଼ିଓରେ କିଛି ଫଟୋ ସେୟାର କରିବି, ନାହିଁ ତ ଆଉ ଗୋଟେ ଗୋଟେ ଭିଡ଼ିଓରେ ମୁଁ ନିଜେ ଜିନିଷ ଦେଖେଇକି କହିବି। କାହିଁକିନା ବହୁତ ସାରା ଟାଇମ୍ ଅଭାବରୁ ମାନେ ଜିନିଷ ବହୁତ ଅଛି, କିନ୍ତୁ ଭିଡ଼ିଓ ହିଁ ପୋଷ୍ଟ କରି ହେଉନି ସାଙ୍ଗମାନେ, କାରଣ ଭିଡ଼ିଓ ହିଁ ବନେଇବାକୁ ଟାଇମ୍ ହେଉନି। କଷ୍ଟମର୍ ରହିଯାଉଛନ୍ତି, ତାପରେ ଘର କାମ, ପିଲାମାନଙ୍କ କାମ, ତାପରେ ମାନେ ହାଲିଆ ହିଁ ହେଇଯାଉଛି, ଆଉ ଭିଡ଼ିଓ କରିପାରୁନି ସାଙ୍ଗମାନେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିହାତି ମୋତେ ଜଣେଇବେ। ଆଉ ଆପଣମାନେ ନୂଆ ନୂଆ ଜିନିଷ କ'ଣ ଦେଖିବାକୁ ଚାହୁଁଛନ୍ତି, କାହାର କ'ଣ ଇଚ୍ଛା ଅଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ତା ମଧ୍ୟ ଜଣେଇବେ, କାରଣ ମୁଁ ସବୁବେଳେ ଆପଣମାନଙ୍କ କମେଣ୍ଟ ଦେଖିବାକୁ ମୋତେ ଭଲ ଲାଗେ, ଖୁସି ଲାଗେ। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ସେମାନଙ୍କୁ କହିବି ଏତିକି କଥା, ଯଦି ଖୁସି ଲାଗୁଛି ଆପଣମାନଙ୍କୁ ବ୍ୟାଡ଼୍ କମେଣ୍ଟ ଦେଇକି, କିଛି ଅସୁବିଧା ନାହିଁ ଆଜ୍ଞା, ବ୍ୟାଡ଼୍ କମେଣ୍ଟ ଦେଇ ଚାଲନ୍ତୁ। କାରଣ ଆପଣମାନେ ଯଦି ବ୍ୟାଡ଼୍ କମେଣ୍ଟ ଦେଇ ଖୁସି ହେଉଛନ୍ତି, କିଛି କଥା ନାହିଁ, ଖୁସି ହୁଅନ୍ତୁ। କାହାକୁ ଖୁସିରେ ରଖିବା ହିଁ ସେଟା ହିଁ ତ ଭଲ କଥା ନା। ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ, କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି, ଭିଡ଼ିଓ ଦେଖନ୍ତୁ, ତାପରେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ଆଜ୍ଞା। ବାରମ୍ବାର ମୁଁ ଭିଡ଼ିଓରେ କହିଛି, ଏଇଟା କଲର୍ ଛାଡ଼ିବ, ଏଇଟା ସୁନା ନୁହେଁ।
ଆପଣମାନେ କହିବେ, କଲର୍ କାହିଁ ଛାଡ଼ୁଛି, ଏଗୁଡ଼ା କାହିଁ ସୁନା ପାଣି ଦିଆହେଇଛି ବୋଲି କହୁଛନ୍ତି, ଏଥିରେ କେତେ ଗ୍ରାମ ସୁନା ମିଶିଛି, କାହିଁ ସୁନା ଦେଇନ? ଏରେ ବାପରେ, ଏତେ କୋଶ୍ଚିନ୍ ଆନ୍ସର୍ ଆପଣ ଭିଡ଼ିଓ ଦେଖିଲେ ପାଇବେ ନା। ଭିଡ଼ିଓ ନ ଦେଖିଲେ କେମିତି ଜାଣିବେ ଆଜ୍ଞା? ତ ଭିଡ଼ିଓ ଦେଖନ୍ତୁ, ତାପରେ ଖରାପ କମେଣ୍ଟ ଦିଅନ୍ତୁ ଆସିକି। କିନ୍ତୁ କିଛି ନ ଜାଣି ନ ବୁଝି ଖରାପ କମେଣ୍ଟ ଦେବାଟା କେତେ ଦୂର ଠିକ୍, ଆପଣ ନିଜେ କୁହନ୍ତୁ। ସେଇଟା ଆପଣଙ୍କ ସଂସ୍କାର। ଆପଣ ଏମିତି ସଂସ୍କାର ଶିଖିଛନ୍ତି, ସେମିତି ଆପଣ ଆସି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ତ ମୋର କୌଣସି ଅସୁବିଧା ନାହିଁ ଆଜ୍ଞା। କାହିଁକି ନା କୁହନ୍ତିନି, ବାଟରେ ହଗିଲେ ନା ଦେଉଳ ତୋଳିଲେ ନା। ମୋର ବାଟରେ ହଗିକି ନା କରିବାର ନାହିଁ ଆଜ୍ଞା। ତ ଆପଣମାନେ ଯଦି ଖରାପ କମେଣ୍ଟ ଦେବାକୁ ଚାହୁଁଛନ୍ତି, ନା କରିବାକୁ ଚାହୁଁଛନ୍ତି, ଦିଅନ୍ତୁ, କିଏ ପଚାରୁଛି? କିଛି ଅସୁବିଧା ନାହିଁ। ଅଟୋମେଟିକଲି ଆପଣ ଚୁପ୍ ହେଇଯିବେ, ସାଇଲେଣ୍ଟ ହେଇଯିବେ। ଯେତେବେଳେ ବିନା କୌଣସି ଲୋକଙ୍କର ଆପଣଙ୍କୁ ରେସ୍ପଣ୍ଡ ନ ମିଳିବ, ମୋର ରେସ୍ପଣ୍ଡ ନ ମିଳିବ, ଆପଣ ଅଟୋମେଟିକଲି ଥକିଯିବେ ଆଉ ବନ୍ଦ ହେଇଯିବେ। ତ ସେ ପର୍ଯ୍ୟନ୍ତ ଆପଣ ଖରାପ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ welcome ମୋ ଚ୍ୟାନେଲରେ। ଠିକ୍ ଅଛି। ବାକି ରହିଲା ମୋର ପ୍ରିୟ କଷ୍ଟମର ମାନେ, ପ୍ରିୟ ସବସ୍କ୍ରାଇବର ମାନେ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁବେଳେ ଭଲ ରଖନ୍ତୁ ଆଉ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। କାରଣ ଆପଣମାନଙ୍କ ଭଲ ଭଲ କମେଣ୍ଟ ଦେଖିକି ହିଁ ଖୁସି ଲାଗେ ଆଜ୍ଞା, ଆଗକୁ ଯିବା ପାଇଁ ଭଲ ଲାଗେ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ବାସ୍, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ thank you, thank you, thank you so much ଏତେ ସାରା ଭଲ ପାଇବା ପାଇଁ। ଏମିତି ହିଁ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ସସ୍ମିତା କଲେକ୍ସନ୍ ଆଉ ସୁଶାନ୍ତ କଲେକ୍ସନ୍ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ ହେଇକି ରହିବେ। ଆଉ ଯେତେ ସମ୍ଭବ ଆମେ ସବୁବେଳେ ଚେଷ୍ଟା କରୁ ଆପଣମାନଙ୍କୁ ଭଲ ସର୍ଭିସ୍ ଦେବା ପାଇଁ। ଯଦି ବେଳେବେଳେ କଲ୍ କରିକି କେହି ହଇରାଣ କରିଦେଉଛନ୍ତି, ତ ବେଳେବେଳେ ଆପଣଙ୍କୁ ରାଗରେ ଆମେ କିଛି କହିଦେଉଛୁ, ତ ସାଙ୍ଗମାନେ କ୍ଷମା କରିଦେବେ, ବୁଝିବାକୁ ଟିକେ ଚେଷ୍ଟା କରିବେ। କାରଣ କେତେ ଲୋକ, ପାଞ୍ଚଟା ଲୋକ ଭଲ ଥିଲେ ପାଞ୍ଚଟା ଲୋକ ଖରାପ ଅଛନ୍ତି, ଯିଏକି ବିରକ୍ତ କରିଦେଉଛନ୍ତି, କଲ୍ କରିକି ହଇରାଣ କରିଦେଉଛନ୍ତି। ତ ହୁଏତ ସେଇ ଟେନସନ୍ରେ ଆପଣମାନଙ୍କୁ ଆମେ କେବେ କିଛି କହିଦେଉଛୁ, ତ କେବେ ବି ମାଇଣ୍ଡ କରିବେନି, କଥାଟାକୁ ବୁଝିବାକୁ ଚେଷ୍ଟା କରିବେ ସାଙ୍ଗମାନେ। ତ ଠିକ୍ ହେଉଛି ସାଙ୍ଗମାନେ, ତ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେଖାହେବ। ଆଉ ସେତେବେଳେ ଓପନିଂ ଭିଡ଼ିଓ ନଥିବ, କାରଣ କାଲିର ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଥିବ, ଆପଣମାନେ ସେଇ ଭିଡ଼ିଓ ହିଁ ଦେଖିପାରିବେ। ବାକି ପୁଣି ତା ପରଦିନ ଚେଷ୍ଟା କରିବି ଓପନିଂ ଭିଡ଼ିଓ କିଛିଟା ଦେବା ପାଇଁ। ଏଇ ସୁନ୍ଦର ରାଣୀହାରଟି ଦେଖନ୍ତୁ ସାଙ୍ଗମାନେ, ଏଇଟାର ପ୍ରାଇସ୍ 1450 ଅଛି। କେତେ ସୁନ୍ଦର ଅଛି। ଯେଉଁମାନଙ୍କୁ ଛୋଟ ଛୋଟ ରାଣୀହାର ଦରକାର, ଆପଣମାନେ ଏଇଟା ଅର୍ଡ଼ର କରିପାରିବେ। ଏଇଟା ପୁରା ଫ୍ଲେକ୍ସିବୁଲ୍ ରହୁଛି, କାହିଁକିନା ଲାଷ୍ଟିଂ ବହୁତ ବଢ଼ିଆ। ଫ୍ଲେକ୍ସିବୁଲ୍ର ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍ ଥାଏ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ରାଣୀହାରଟେ ହେଇଛି। ଯେଉଁମାନଙ୍କୁ ବି ଏଇଟା ଭଲ ଲାଗୁଛି, ଆପଣମାନେ ସ୍କ୍ରିନସଟ୍ ନେଇ ମେସେଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ରାଣୀହାର ଅଛି, ପୁରା ଛୋଟ ଅଛି, ମାନେ 25-30 ଗ୍ରାମ ଭିତରେ ହିଁ ରହିଯାଉଛି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିବ। Thank you so much.